ଗତ 16 ତାରିଖରେ ମୁସଲମାନ ସମ୍ପ୍ରଦାୟ ଗୋଟେ ର୍ୟାଲିଟେ ବାହାର କଲେ ବରଗଡ଼ରେ ମହମ୍ମଦ ଜୟନ୍ତୀ ଅବସରରେ। ସମସ୍ତଙ୍କୁ ସ୍ୱାଗତ ହେ, ସଭେ ସମସ୍ତଙ୍କର ଅଧିକାର ଅଛି, ସବୁ ପ୍ରକାରର ଶୋଭାଯାତ୍ରା କରିପାରିବେ। ବରଗଡ଼ରେ ବି ହେଲା, ଆଉ ବି ବହୁତ ଜାଗାରେ, ସବୁ ଦେଶର ବିଭିନ୍ନ ଜାଗାରେ ହେଇଛେ, ବରଗଡ଼ରେ ବି ହେଲା, ପ୍ରତିବର୍ଷ ହେସି, କିଛି କଥା ନାହିଁ। କିନ୍ତୁ ଆପଣମାନେ ସମସ୍ତେ ଜାଣିଥିବେ, ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ବି ବହୁତ ଜାଗାରେ ଦେଖବାକେ ମିଲିଛେ ଯେ ବରଗଡ଼ରେ ଯେନ୍ ଶୋଭାଯାତ୍ରା ବାହାର କରିଥିଲେ ମୁସଲମାନ ସମ୍ପ୍ରଦାୟର ଲୋକମାନେ, ତାଙ୍କର କିଛି ବ୍ୟକ୍ତି ବିଶେଷ, କିଛି ସଂଗଠନ ମିଶିକରି ବାହାର କରିଥିଲେ, ଯେନ୍ଟା ଆମର ରାଷ୍ଟ୍ରର ପହଚାନ ଅଛେ, ଭାରତ ମାତାର ଝଣ୍ଡା ଉପରେ ସେମାନେ ଛେଡ଼ଛାଡ଼ କରିଥିଲେ। ତାହାକୁ ସେ ଝଣ୍ଡା ଉପରେ ମାନେ ଯେନ୍ ପ୍ରକାର ଅପମାନ କରିଛନ୍, ଭାରତର ଆମର ବରଗଡ଼ ଜିଲ୍ଲାରେ ଗୋଟେ କଲଙ୍କ ଏ। ତାର ରିପୋର୍ଟ ଦିଆଗଲା, ଏଫଆଇଆର କରାଗଲା, କିନ୍ତୁ ଏତ୍କି ବେଲେ ତ କିଛି ତାର ରିଜଲ୍ଟ ନୁହେଁ ମିଲେ। ମାଫିର ଲାୟକର ମାନେ କୁକର୍ମ ନୁହେଁ ସେ। ଜିଲ୍ଲା ପ୍ରଶାସନ ଆର୍ ପୋଲିସ ପୁରା ସପୋର୍ଟ କରିଛନ୍ ଯେ ଗୋଟେ ସମ୍ପ୍ରଦାୟକେ ସବୁବେଲେ ଟେକିକରି ରଖୁଛନ୍, ବାକି ସମ୍ପ୍ରଦାୟକେ ପୁରା ମାନେ ଦବେଇ ଦଉଛନ୍। ଯଦି ପୋଲିସ ନାଇଁ ଜାନି ବେଲେ ପୋଲିସ ଯେନ୍ ର୍ୟାଲି ବାହାରିକରି ଯେନ୍ ଆରମ୍ଭ କରିଛନ୍ ର୍ୟାଲିଟା, ତାକର ଶୋଭାଯାତ୍ରାଟା, ସେଇ ଜାଗାରୁ ସେ ପତାକାକେ ଧରିକରି ଆଇଛନ୍। ପୋଲିସ ମାନେ ସବୁ ଦେଖୁଛନ୍। ପୋଲିସ କାଣା ମାନେ ଆଖି ବନ୍ଦ କରିଦେଇଥିଲେ କେଁ? ବରଗଡ଼ର ପୋଲିସ ଆର୍ ପ୍ରଶାସନ କାଣା ଅନ୍ଧମୁଖ ବଧିର ହେଇଯାଇଥିଲା କେଁ ଯେ ଜାନି ନା ପାରିଲା ଯେ 2-3 କିଲୋମିଟର ଚାଲିକରି ଗୋଟେ ଶୋଭାଯାତ୍ରାଟେ ଯାଉଛନ୍, ସେମାନେ ବିଲକୁଲ ପୁରା ଚୁପ୍ ବୋଲେ ଏଇଟା ଜାନିକରି କଲା ଲେଖେ ନୁହେଁ ସେ? ବିଲକୁଲ, ପୋଲିସ ଜାନିକରି ସବୁ ଜିନିଷ କରୁଛନ୍। କାଁ ହେଲେ ବେଲେ ଦେଖୁନ୍, ଯଦି ପୋଲିସ ଚାହିଁଥିତେ ବେଲେ ସେଇ ଜାଗାରୁ ତାକର ଡ୍ୟୁଟି ଏଇଟା ଥିଲା, ଯେତେବେଲେ ଜଣେ ନାଇଁ ଜାନିକରି କରୁଛେ ବୋଲେ ସେଟା ଗୋଟେ ଅଲଗା କଥା ହଉଛେ। କିନ୍ତୁ ପୋଲିସ ଯେହେତୁ ଦେଖୁଛେ, ସେ ପ୍ରସେସନରେ ନିଜେ ଥିଲେ, ଗୋଟେ ଯୋଡ଼େ ପୋଲିସ ତ ନାଇଁ ଥାଇ, କମ ସେ କମ 100-150 ପୋଲିସ ଥିବେ। ତ ତାକର ଭିତରୁ କାଣା କେହି ନାଇଁ ଦେଖି? ସେମାନେ ତାକର ଡ୍ୟୁଟି ଥିଲା ଯେ ଯେନ୍ ଜାଗାରେ ମାନେ ଦେଖିଲେ ସେ ଜାଗାରେ ସେ ତିରଙ୍ଗା ପତାକାକେ ତାକରନୁ ନେଇକିରି ସେଟାକେ ଜବ୍ତ କରବାର କଥା, ଆଉ ତାରପରେ ଜିଲ୍ଲା ପ୍ରଶାସନକେ ଖବର ଦେଇକିରି ସେ ମାନେ ଶୋଭାଯାତ୍ରାକେ ସେ ଜାଗାରେ ବନ୍ଦ କରବାର କଥା। କିନ୍ତୁ ଏମାନେ ନାଇଁ ବନ୍ଦ ନାଇଁ କରିକରି ଆଉ ଉଲ୍ଟିଆ ପୋଲିସ ଆଉ ଗୋଟେ ବଡ଼ ମାନେ ଭୁଲ କରିଛନ୍, ଯେନ୍ଟାକି ମାନେ ଏସ୍ପି ଅଫିସ ଛକରେ, ଏସ୍ପିର ମାନେ ସାମ୍ନାରେ, ଏସ୍ପି ଅଫିସ ସାମ୍ନାରେ ସେମାନେ ଯେନ୍ ମାନେ ଦେଶଦ୍ରୋହ କାମ କରିଛନ୍, ସେଇଟାକେ ସେନ୍ତା ଲୋକମାନଙ୍କୁ ମାନେ ଯଦି ସମ୍ମାନ ଜଣାଉଛନ୍ ବେଲେ ପବ୍ଲିକକେ ମାନେ ସମାଜକେ କାଣା ମାନେ ମେସେଜ ଦେବାର୍ ଲାଗି ଚାହୁଁଛନ୍ ପୋଲିସ ଆଉ ଜିଲ୍ଲା ପ୍ରଶାସନ?
ବରଗଡ଼ ଜିଲ୍ଲା ବଜରଙ୍ଗ ଦଳର ସଂଯୋଜକ ସେ ସିଧା ସିଧି ଅଭିଯୋଗ ଲଗାଉଛନ୍ ବରଗଡ଼ ଜିଲ୍ଲା ପୁଲିସ ପ୍ରଶାସନ, ବରଗଡ଼ ଜିଲ୍ଲା ପ୍ରଶାସନର ଉପରେ କି ଇମାନେ ଜାନି ବୁଝିକରି ମୁସଲିମ ସମ୍ପ୍ରଦାୟ ଅଛେ, ସେ ସମ୍ପ୍ରଦାୟକେ ସହଯୋଗ କରୁଛନ୍ ଦେଶଦ୍ରୋହର କାମରେ। ଦେଶଦ୍ରୋହର ସେ ବତଉଛନ୍, ସେ ତାର କେତେ ନିୟମ କାନୁନ ଅଛେ, କାଣା ଅଛେ। ସେ ଗୋଟେ ସାଧାରଣ ଗୋଟେ ଜନତା ଭିତରୁ ଗୋଟେ ଆସୁଛନ୍, କିନ୍ତୁ ଗୋଟେ ଆଇନଜୀବୀ ନୁହେଁ ସେ କି କେନ୍ସି ଗୋଟେ ପର୍ଟିକୁଲାର କେନ୍ସି ଗଭର୍ଣ୍ଣମେଣ୍ଟ ଅଫିସର ନୁହେଁ ସେ ଯେ ସେ ସେତ୍କି ନିୟମ ଜାଣିଛନ୍ କି କାଣା ଏଇଟା ଦେଶଦ୍ରୋହର କାମ ଏ। ଯଦି ଏ ତ ବରଗଡ଼ର ଆଇଆଇସି ହନ୍ କି ବରଗଡ଼ର ଏସଡିପିଓ, ଡିଏସପି, ଏସପି, କଲେକ୍ଟର ଇମାନେ ଆଜ ତକ 16 ତାରିଖ ନୁ ହିସାବ କରମା ବେଲେ କେନ୍ସି ବି ଆକ୍ସନ ନୁହେଁ ନେବାର।
ଆମେ ଚାହୁଁଛୁ ଯେନ୍ ମାନେ ଏଠି ଦୋଷୀ ଆରେଷ୍ଟ କରିକି ତାଙ୍କୁ କଡ଼ାକା ଦଣ୍ଡବିଧାନ କରାଯାଉ। ଏଇଟା ହଉଛି ବର୍ତ୍ତମାନ ଆମକୁ ଯଦି ପଚରାବେ, ମୋର ବ୍ୟକ୍ତିଗତ।
ଭାରତରେ ସବୁ ସମ୍ପ୍ରଦାୟ ରହିବାର ଅଧିକାର ଅଛି। ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଅଛନ୍। ଆପଣ ଆମେ ଦେଖୁଛୁ 5 ବରଷ ହେଲାନ ଗୋଟେ ସମ୍ପ୍ରଦାୟକେ ଆପଣ ଫୁଲମାଲ ଦଉଛନ୍ ଆପଣ ଏସ୍ପି ଅଫିସ ସାମ୍ନାରେ। ଆମର ଦୁର୍ଗା ପୂଜା ଯେନ୍ ଯାଉଛେ କେତେ ଫୁଲମାଲ ଦେଇଛନ୍, ଗଣେଶ ପୂଜା ଯେନ୍ ଯାଉଛେ କେତେ ଫୁଲମାଲ ଦେଇଛନ୍, ହନୁମାନ ଜୟନ୍ତୀ ଯେନ୍ ଯାଉଛେ କେତେଟା ଫୁଲମାଲ ଦେଇଛନ୍। ଆପଣ ଗୋଟେ ସମ୍ପ୍ରଦାୟକେ କାଁ ହେଲା ଫୁଲମାଲ ଦେଇକିରି ଏଇଟା ଆମେ କାଣା ବୁଝମୁ ଆପଣଙ୍କର ପ୍ରତି ବୋଲିକି? ଏଇଟା ବହୁତ ବଡ଼ ଅପରାଧ। ବଜରଙ୍ଗ ଦଳ ର୍ୟାଲି ଯେତେବେଳେ ବାହାରୁଛନ୍, ଆପଣ ଗୋଟେ ଶାନ୍ତି କମିଟି ଡକା ହେଉଛି। ସେ ଶାନ୍ତି କମିଟିରେ ଡକା ହେଇକିରି ବିଭିନ୍ନ ପ୍ରୋଗ୍ରାମ ବାରେ ଗୋଟେ ସୂଚନା ତିଆର କରାଯାଉଛି, ତାପରେ ପାରମିସନ୍ ଦିଆଯାଉଛି। ବଜରଙ୍ଗ ଦଳ ଭାଇମାନେ ଯେତେବେଳେ ବି ର୍ୟାଲି କରୁଛନ୍, ଆପଣ ମୁସଲିମ ବାଲକୁ ଡାକୁଛନ୍, ବଜରଙ୍ଗ ଦଳ ଭାଇମାନଙ୍କୁ ଡାକୁଛନ୍।
ସେଥିରେ ଗୋଟେ ସମାଧାନ ହେଇକିରି ଗୋଟେ ନିୟମଟେ ତିଆରି ହେଇକିରି ସେଇଟା ସେ କାର୍ଯ୍ୟକ୍ରମ କରୁଛନ୍। ଇ ପ୍ରୋଗ୍ରାମ ଯେତେବେଲେ ହେଲା, ଆପଣ ବଜରଙ୍ଗ ଦଳ ଭାଇମାନଙ୍କୁ ଡାକିଥିଲେ କାଏଁ? ମାତାର ଯେନ୍ ଅପମାନ ହେଇଛେ, ଆଇ ଭାରତ ମାତା ଲାଗି ଆମର ସୈନିକ ମାନେ ଜୁଗିଛନ୍, ବର୍ଡରରେ ଜୁଗିଛନ୍ ବୋଲେ ଆଇ ସବୁ ପରିବାର ଆମେ ଶାନ୍ତିରେ ଶୋଇପାରୁଛେ। ସେମାନେ ଜୀବନ ଦଉଛନ୍, ବଳିଦାନ ଦଉଛନ୍, କିନ୍ତୁ ଆମେ ବି ତ ଭାରତ ମାତାର ସନ୍ତାନ ମାନେ, ଆମେ ମାନେ କାଣା କର୍ମା? ଆମେ କାଣା କଲେ ଆମର ଭାରତ ମାତାର ସମ୍ମାନ ରହବା? ଆଉ ଫର୍ଦର ଏନ୍ତା କୌଣସି ଲୋକ ଅନ୍ୟ ସମ୍ପ୍ରଦାୟ କି ନିଜର ସମ୍ପ୍ରଦାୟ କେହି ବି ଭାରତ ମାତା ଉପରେ ଯେନ୍ତା ଆଁଖ ଟେକି କରି ଏଇଟା କରବେ, କେହି ଛେଡ଼ଖାନି ବି ନାଇଁ କରବେ।
ରାଷ୍ଟ୍ର ପତାକାର ଅପମାନ ଆମେ ବିଲକୁଲ ବି ନାଇଁ ସହୁ।
ଗୋଟେ ସମ୍ପ୍ରଦାୟକେ ସ୍ୱାଗତ କରିକରି ନେଇଛନ୍, ସେନ୍ତା ପୋଲିସ ମାନଙ୍କୁ ଆମେ ବି ଫୁଲମାଲ ପିନ୍ଧେଇକିରି ପୁରା ରାସ୍ତାରୁ ଚଲେଇକିରି ନେବାର କଥା ଆମେ।
ଭାରତ ମାତାର ଯଦି ଏତିକି ଅସମ୍ମାନ କରିବେ, ସେମାନଙ୍କୁ ଏନୁ କେନ୍ସି ଫୁଲମାଳ ଦେବାର ନାହିଁ, ଚୁଡ଼ି ସିନ୍ଦୁର ପିନ୍ଧବାର କଥା।
ବରଗଡ଼ ପୋଲିସ ବୋଧ ହୁଏ ପାକିସ୍ତାନରୁ ମାନେ ଯେନ୍ ପଢ଼ାଟା ପଢ଼ିକରି
ଡ୍ୟୁଟିରେ ଥାଇକରି ସେମାନେ ଯାଇକରି welcome କରିବେ।
ଦେଶର ଗଦ୍ଦାର ଆନସନ୍, ଦେଶର ଗଦ୍ଦାରୀ କରିଛନ୍, ଆତଙ୍କବାଦୀ କାମ କରିଛନ୍ ସେମାନେ।
ଯଦି ନାଇଁ ଜାନି ବୋଲେ କାଁ କରିବେ? ସେ ପୋଲିସ ହଉଛନ୍, ଛାଡ଼ି ଦଉନ୍।
ପୋଲିସ ଏଇଭଳିଆ ଅକ୍ଷମଣୀୟ ଅପରାଧ କଲା, ଅଫିସର ମାନେ ଫଟୋ ନେବାର ଲାଗି ଗୋଟେ କିସମର ଉଦ୍ରେକ ହେଇଯାଉଥିଲେ। ଏସ୍ପି ଅଫିସ ସାମ୍ନାରେ ତାଙ୍କୁ ଫୁଲମାଳ ଦେଇକିରି ସ୍ୱାଗତ କରାହେଲା।
କାହିଁକି ପୋଲିସ ମାନେ ଯେତେବେଳେ ଚାକିରି କରୁଛନ୍, ପହିଲା ଭାରତୀୟ ତିରଙ୍ଗାକେ ସମ୍ମାନ ଦେବା ଲାଗି ତାଙ୍କୁ ଶପଥ ଗ୍ରହଣ କରାଯାଏ। ଯେନ୍ ପୋଲିସ ମାନେ ତାଙ୍କୁ ସ୍କଟ୍ କରି ନେଲେ, ସେ ପୋଲିସ ମାନେ ସବୁଥିରୁ ପହିଲା ଦାୟୀ। ସାରା ଭାରତକେ ପୁରା ଖୋଲା ଚ୍ୟାଲେଞ୍ଜ କରିଛନ୍ ଏଟା। ଆଗକେ ସେ ତିରଙ୍ଗାକେ ଜାଲବେ ବି।
ଘଟଣାଟା ଏନ୍ତା ହେଲା ଯେନ୍ତା କି କେହି ପିଷ୍ଟଲ ବାହାର କଲା, ଜଣେକେ ମାରିଦେଲା। ମାରିଦେଲା ପରେ ସେ ପିଷ୍ଟଲକେ ପୁଲିସ ଛିନିକରି ରଖି ପକାଲା, ୱେପନ୍ ରଖି ପକାଲା, କିନ୍ତୁ ଯାହାକେ ମାରଲା ସେ ଦହ ଦହ ଜାଣୁଛେ ଏଇଟା ମାରିଗଲାନ, କିନ୍ତୁ ସେଇଟା ଅଫେନ୍ସ ନୁହେଁ ତାକର ଲାଗି। ଆମେ ଭାବୁଛୁ ଯେ ପୋଲିସ ପ୍ରଶାସନ ତାହାକୁ ତିରଙ୍ଗାର ଅପମାନ କରବାର ଲାଗି ଆଉ ଟିକେ ସହଯୋଗ କଲା।
ସେ ପୋଲିସ ଥିଲା ନା ନାହିଁ? ଯଦି ପୋଲିସ ଥିଲା, ସେ କ'ଣ ତ୍ରିରଙ୍ଗାକୁ ଦେଖିନି କି? ଯଦି ଦେଖିଛି, ତ୍ରିରଙ୍ଗା କେବେ କୌଣସି ସାମ୍ପ୍ରତିକ ପ୍ରୋଗ୍ରାମରେ ଉଡ଼ାଯାଏ ନାହିଁ। ସେ କ'ଣ ଏତିକି ଶିଖି ନାହିଁ?
ପୁଲିସ କାଁ ହେଲା ଯେ ଯାଇକରି ସେମାନଙ୍କୁ ଫୁଲମାଲା ଚଢ଼ାବା? ତାଙ୍କୁ କିଏ ହକ୍ ଦେଲା? ଭୁଲ ନେସି, ସେମାନେ ଅପରାଧ କରିଛନ୍ ଆଉ ଏଇଟା ଜାନି ବୁଝିକରି ଅପରାଧ କରିଛନ୍। ସେମାନେ ଯଦି ଭୁଲ କରିଦଉଛନ୍ ଆରୁ ତାଙ୍କର କ୍ଷମା ଯଦି ମାଗିକରି ସେମାନେ ଯଦି ତାମାନେ ଶାନ୍ତି ହେଇଯାଉଛନ୍ ବୋଲେ ହେନ୍ତି ଭୁଲ ଆମେ ବି କରିପାରମୁ। ଇଥି ଯେନ୍ ପୁଲିସ ପ୍ରଶାସନ ସାମିଲ ଅଛନ୍, ସେମାନେ ଜାନି ବୁଝିକରି ସେମାନଙ୍କୁ ସପୋର୍ଟ କରୁଛନ୍।
ଯେନ୍ ଫୁଲମାଲା ପିନ୍ଧଉଛନ୍, ଏଇଟା ସବୁ ହିନ୍ଦୁକେ ହର୍ଟ କରୁଛେ। ଆଉ ଏ ପତାକା ଆସିଲା କେନୁ? ପ୍ରଶାସନକେ କେନ୍ତା ଦେଖାନେ ଗଲା ଏତ୍କି ବଡ଼ ତିରଙ୍ଗାକେ ଏମାନେ ବୁଲାବାରଟା?
ପୋଲିସ ଭାଇମାନଙ୍କୁ କହୁଛେ ଯେ ତମର ଡିପାର୍ଟମେଣ୍ଟରେ କେହି ବି ଏନ୍ତା ମଣିଷଟେ ନାଇଁ ଥିଲା ଯେ କି ରାଷ୍ଟ୍ର ଝଣ୍ଡା ଉପରେ ତାର ଜ୍ଞାନ ନଥାଇ। ଲଜ୍ଜା ଲାଗବାର କଥା ତମକୁ। ତମେ ତ ହୋ ଆଜ୍ଞା ସରକାରୀ କର୍ମଚାରୀ। ହଁ, କେନ୍ ସଂସ୍ଥା ଗୋଟେ କାଣା ନେଇକରି ଗଲା ଯେ ତମେ ତ ମାଲ ପିନ୍ଧଉଛ? ସେଟାକୁ ଭୁଲ ହେଇଗଲା ତମର। ପାନ ଗୋଡ଼େ ଗୋଡ଼େ ଧରିକି ଯାଇକରି ତାଙ୍କର ଗୋଡ଼ ଧୋଇଛି ତ।
ବର୍ଡରରେ ଏତେ ସବୁ ସାକ୍ରିଫାଇସ୍ କରୁଛନ୍, ଗୋଟେ ଗୋଟେ ଜୀବନ ତାଙ୍କର ପଲଉଛନ୍। ପଚାରୁନ୍ ତାଙ୍କର ୱାଇଫ୍କେ କେନ୍ତା ସେ ବଞ୍ଚୁଛନ୍। ଆମେ ନାରୀ ହେଇକିନା ଆମର ଭିତରେ ବି ସେ ମାନେ ଏଗ୍ରେସିଭ ଭାବ ଆସୁ। ପୋଲିସ ପ୍ରଶାସନ ଓ ଆଗରେ ସବୁ ହେଇଛେ ଯେଟା ତାଙ୍କ ଏଗେନ୍ଷ୍ଟରେ ବି।
ପୋଲିସ ଭାଇ ଏମିତିଆ କାମ କରିଛି, ତାକେ ସସ୍ପେଣ୍ଡ କରାଯାଉ। ପୋଲିସ ଭାଇମାନେ ଯେତେବେଳେ ର୍ୟାଲି ବାହାରିଲା, ସେମାନେ କ'ଣ ଅନ୍ଧ ହେଇଯାଇଥିଲେ?
ପୋଲିସର କେବେ ତ ଆମେ ଲେପ୍ଟା ସାବାସୀ, କେବେ ତ ଗଞ୍ଜା ମାଲଟେ ନେଇ ପିନ୍ଧୁ, ଏମାନଙ୍କୁ ପିନ୍ଧାବା ଲାଗି କହିଲା ଯେ ପୁରା ଏସପି, ଏସଡିପିଓ, ଆଇଆଇସି, ଖାଲି ଏସପି ନା ଥିଲେ ହେଲା ତ ତାଙ୍କର ତ ପଲିଟିକ୍ସ ସମସ୍ତେ ଥିଲେ ଏନୁ। କିଏ ଆଗ କମ୍ପିଟିସନ ହେଲା, କିଏ ଆଗ ପିନ୍ଧାଲା ମେଡାଲ, ଅଲିମ୍ପିକ ନୁ ପଦକ ବିଜିତ ଜିତିକିରି ଆଲା ଲୋକ ମନ କେନ୍ତା ନା କରା ଯେନ୍ତା ମାନେ କରିଛନ୍। ଛି, ଏଇଟା ଦୁର୍ଭାଗ୍ୟପୂର୍ଣ୍ଣ କଥା। ଏଇଟା ବର୍ଦ୍ଦିର ପ୍ରକାର ଜିନିଷ ନାଇଁ ହେବାର କଥା। ପ୍ରଥମ କଥା ହେଲା ତ ପୋଲିସ ସମସ୍ତଙ୍କୁ ସସ୍ପେଣ୍ଡ କରିବା କଥା ଏସପି। ଏଇଠୁ କେନ୍ ପ୍ରକାର ଆପଣ ଆକ୍ସନ ନେବେ, ସେଟା ସୋ ମାଗବାର ଅଛି ତାଙ୍କୁ। ତାପରେ ଆଉ ରିଟ୍ ଫାଇଲ୍ କରୁ, ଆରୁ ହୋମ୍ ସେକ୍ରେଟାରୀ, ତାପରେ ଲ ମିନିଷ୍ଟ୍ରି, ଏ ସମସ୍ତଙ୍କୁ ଆମେ ଚିଠି।
ଇଟା ଗୋଟେ ସାଧାରଣ ଘଟଣା ବୋଲିକରି ଆମର ଧାରଣା ନାଇଁ ହେବାର କଥା। ପୁଲିସ ବାଲାକୁ ଧରବାର ଅଛି, ଫୁଲମାଲ ବାଲାକୁ ଧରବାର ଅଛି, ଆଇନ କାନୁନକୁ ଧରିକରି ସେ ହିସାବରେ ଆଗକୁ ବଢ଼ବାକୁ ପଡ଼ବା। ଆମେ ମୋକଦ୍ଦମାଟେ କରିଦେଉ,